ହଠାତ୍ କାଁ ହେଲା ଯେ ମତେ ଯିବାର ପଡ଼ଛି ପତରା ମନ୍ଦିର, ଯୋଗେଶ୍ୱର ଟେମ୍ପଲ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ସ୍ୱାଗତ କରୁଛେ ମୋର ମିନି ବ୍ଲଗ। ଆଜି ସକାଳୁ ସକାଳୁ ମୁଁ ନୂଆପଡ଼ା ଯାଏସି। ନୂଆପଡ଼ା କାମ ସାରିକରି ମନ ଲାଗ୍ସି ପତରା ଟିକେ ବୁଲି ଯିବାର ଲାଗି। ଟାଇମ୍ ହେଇଥିସି ନା 11 ବେଲେ ମୁଇଁ ପହଞ୍ଚି ଯାଏସି ପତରା ଡ୍ୟାମ୍ର ଯୋଗେଶ୍ୱର ଟେମ୍ପଲ। ପହଲା ତ ଇନର ଫାର୍ଷ୍ଟ ଗେଟ୍ କେ ଦେଖିକରି ବହୁତ ସୁନ୍ଦର ଲାଗ୍ସି। ତାରପରେ ମୁଇଁ ଏଣ୍ଟ୍ରି କରି ପକାସି ମନ୍ଦିର ଭିତର ଆଡ଼େ। ଇନର ପରିସର ତ ବହୁତ ସୁନ୍ଦର ଲାଗୁଥିସି, ବହୁତ ଦିନ ପରେ ବି ଆଇସି। ମନ୍ଦିର ସିଢ଼ି ଚଢ଼ବା ଆଗରୁ ବିଘ୍ନ ବିନାଶନ ଗଣେଶଙ୍କର ମୂର୍ତ୍ତି ଅଛି। ତାରପରେ ପହଲା ସିଢ଼ି ଚଢ଼ଲା ପରେ ଷଣ୍ଢ ମୂର୍ତ୍ତି ଅଛି। ମନ୍ଦିର ପରିସର ତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଯାଏଁ ପୂଜା ପାଠ ବି କରିଛନ୍। ଆମ ନୂଆପଡ଼ାର ଯୋଗେଶ୍ୱର ଟେମ୍ପଲ ତ ପତରା ଡ୍ୟାମ୍ରେ ଅବସ୍ଥିତ ଅଛି। ବହୁତ ସୁନ୍ଦର ଲାଗ୍ସି। ଏଇଟା ତ ନୂଆପଡ଼ାନୁ 40 କିଲୋମିଟର ଡିଷ୍ଟାନ୍ସ। ପହଲା ତ ମନ୍ଦିର ଚାରିପର୍ଶେ ବୁଲି ପକାସି, କାଁ ଯେ ମତେ ବହୁତ ସୁନ୍ଦର ଲାଗ୍ସି ଇନର ପାଣି। ହେଥିର୍ଲାଗି ତ ପହଲା ମୁଇଁ ମନ୍ଦିର ଚାରିଆଡ଼େ ବୁଲି ପକାସି, ଭଗବାନଙ୍କର ଦର୍ଶନ ବାହାରୁ କରସି। ତାହେଲେ ତାରପରେ ଯାଏସି ଦୀପ ଫିପ୍ ଜଲାସି। ମନ୍ଦିର ଭିତରେ ତ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଆଙ୍କା ଯାଇଛେ, ଦେଖିକରି ଦିଲକେ ମତେ ଆମ ନୂଆପଡ଼ାରେ ଏଇ ମନ୍ଦିର ଅବସ୍ଥିତ ହେଇକରି ବି ମୁଁ ପହଲା ଟାଇମ୍ ଏଇଟା ଭିତରକେ ଆସିକରି ଦର୍ଶନ କରିଛେ। ଦୁଇ ତିନି ଥର ଆସିଛେ, କିନ୍ତୁ ଭିତରକେ ଦର୍ଶନ କରି ନି ପାରୁଥିଲି। ଇନ ତ ଦର୍ଶନ କରି ସାରିଲା ପରେ ବାହାରେ ବୁଲସି ଯେ ଏତ୍କି ସୁନ୍ଦର ଭ୍ୟୁ ସାଙ୍ଗେ ସାଙ୍ଗେ ଭଗବାନଙ୍କର ଅନେକ ରୂପକେ ଦର୍ଶା, ଯେନ କି ପ୍ରଭୁ ଶିବ ଭୋଲେନାଥ ଇନ ଯୋଗେଶ୍ୱର ନାଁରେ ପୂଜା। ମନ୍ଦିର ଠିକ ପଛଆଡ଼େ ପ୍ରଭୁ ଭୋଲେନାଥଙ୍କର ବହୁତ ସୁନ୍ଦର ଗୋଟେ ଷ୍ଟାଚୁ ବନାଇଛେ। ତାର ସାଙ୍ଗେ ସାଙ୍ଗେ ଇନ ଲିଙ୍ଗଟେ ବନାଇଛେ, ଯେନ କି ଅତି ସୁନ୍ଦର ଦେଖାଯାଏସନ୍। ଭଗବାନକେ ଦର୍ଶନ କଲେ ବହୁତ ବଢିଆ ଲାଗେ। ଦର୍ଶନ କରି ସାରିଲା ପରେ ମୁଇଁ ଟିକେ ବୁଲାବୁଲି କରନି, କେନ୍ ଯେ ମାଇଣ୍ଡ କେ ଟିକେ ଚଞ୍ଚଳଟା ଦରକାର, ପୁରା ସ୍ଥିର ହେଇଗଲା, ବହୁତ ସୁନ୍ଦର। ଆମର ଯୋଗେଶ୍ୱର ଟେମ୍ପଲଟା ନୂଆପଡ଼ା ଡିଷ୍ଟ୍ରିକ୍ଟ ପତରା ଡ୍ୟାମରେ ଅବସ୍ଥିତ ଅଛି। ନୂଆପଡ଼ାରୁ ଠିକ 16 କିଲୋମିଟର ଡିଷ୍ଟାନ୍ସରେ ଇନ ପତରା ଡ୍ୟାମ୍ ବି ଅଛି।